ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତୁମର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ଫାଷ୍ଟ ସମସ୍ତଙ୍କୁ ମୋ ତରଫରୁ, ମୋ ତରଫରୁ ନୁହଁ, ମୋ ଚ୍ୟାନେଲ୍ ତରଫରୁ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ତମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଟାଇମ୍ ଆସିକି ହେଇଗଲାଣି 9ଟା ପାଖାପାଖି, ତ କିଛି ବାହାରିନି। ପୁଣି ଯିବା ମାଆଙ୍କ ପାଖକୁ, ମାନେ ମାଆଙ୍କ ପାଖକୁ ଆମର ଏଠି ପାଖାପାଖି ଆମର ଅଛି ମା ତାରିଣୀଙ୍କ ପୀଠ। ତ ଆମେ ଯିବା ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ, ହେଲା ସମସ୍ତେ ଯିବା। ମୁଁ ଶେଷ ପର୍ଯ୍ୟନ୍ତ ଦେଖେଇବି ତୁମର ଭିଡ଼ିଓ, ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିଥିବେ। ତ ମୋ ପଛ ଭିଡ଼ିଓରେ ଆପଣ ସମସ୍ତେ ଭଲ ରେସ୍ପନ୍ସ ଦେଇଥିଲେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ହେଇଗଲାଣି 137 ସବସ୍କ୍ରାଇବର, ତ ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ତ thank you. ତ ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ନୁହଁ, ଏତେ ବି ଦେଇନ, ତ ଆଗକୁ ଦିଅ, ତୁମେ ଭଲ ପାଇବା ଦିଅ, ସପୋର୍ଟ କର, ତ ମୁଁ ଆଗକୁ ଯେମିତି ଯାଏ ତୁମମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆଣିକି ଦେବି। ତ ମୋ କ୍ୟାମେରା ତ ଭଲ ଆସୁନି, ତ ସମସ୍ତେ କହିଥିଲି ଏଇଟା ଆଣ୍ଡ୍ରଏଡ଼୍ ଫୋନ୍ଟା, ତ ଯାହା ବି ହେବ ତୁମମାନେ ଦେଖେଇବି ମୋ ମୋବାଇଲରେ। ତ ଚାଲ ବିନା ଟାଇମ୍ ନଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ତ ଶେଷ ପର୍ଯ୍ୟନ୍ତ ଦେଖିବି, ଚାଲ। ତ ଆମେ ପୁରା ଗାଧା ଗୁଧି କରି ପୁରା ରେଡ଼ି ହେଇଗଲୁ। ସମୟ ପଳେଇ ଆଇଲା, ଯିବା ପୁଣି ବାହାରିବା ମାଆଙ୍କ ପାଖକୁ। ତ ଚାଲ ଚାଲ ଯିବା।
ଯିବା। ଚାଲ।
ସୋମୁର ମୋର ବାହାରୁ ବାହାରୁ ବାଟରେ ଦେଖା ହେଇଗଲେ କି ଆମ ଗାଁ ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର। ତ ସେଠି ଫାଷ୍ଟ ଦର୍ଶନ କରିକି ପୁଣି ଯିବା। ଆଗେ ମହାଦେବଙ୍କୁ ପୁରା ଦର୍ଶନ କରିକି ତାପରେ ଯିବା ମାଆଙ୍କ ପାଖକୁ। ତ ଭାବିଲୁ କି ଆମେ ଯାଇ ଟିକେ ବୁଲି ଆସିବା। ତ ଆଜି ବହୁତ ସଜାସଜି ବି ହେଇଯାଇଛି, ତ ଦେଖିପାରୁଥିବେ ଭିଉଜ୍ରେ। ତ ଭିଡ଼ିଓଟା ଟିକେ ହଲି ଯାଉଛି କାରଣ ଆଣ୍ଡ୍ରଏଡ଼୍ ଫୋନ୍ ନା, କାରଣ କିଛି ବି ଏଇଟା କ'ଣ କରିବା, ତଥାପି ଟିକେ ଦେଖ, ତୁମମାନଙ୍କୁ ଏତେ କଷ୍ଟ କରି ମୁଁ ଭିଡ଼ିଓଟା ବନେଇଛି। ତ ଟିକେ ପ୍ରଭୁଙ୍କୁ ଟିକେ ଜୁହାର ଦେବା, ତାପରେ ଯିବା ବୁଲିବା ଟିକେ ସେପଟେ ଦେଖିବା କେମିତି କ'ଣ ସଜା ହେଇଛି ଆଜି ଗାଁ ମନ୍ଦିରଟା। ତ ସୋମୁ ଅଲରେଡ଼ି ପୁରା ଜୁଆରି ପଳେଇଲାଣି, ଆମେ ଟିକେ ଜୁଆରି ପୁଣି ଯିବା। ତ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ବଢ଼ିଆ ତ ହେଇଛି, ସଜାସଜି ପୁରା ବଢ଼ିଆ ଭାବରେ ହେଇଯାଇଛି। ତ ଏଠି ମା ଅଛନ୍ତି, ମାନେ ମା ମଙ୍ଗଳାଙ୍କ ମନ୍ଦିର ଏଇଠି। ତ ତାଙ୍କୁ ପୁଣି ଟିକେ ଟିକେ ଜୁହାରିକି ଯିବା। ଏଇଠି ଦେଖନ୍ତୁ ମା ମଙ୍ଗଳାଙ୍କ ଏଇଠି ମାନେ ଉପସ୍ଥିତ ଅଛନ୍ତି ଏବେ ଏଇଠି। ତ ଚାଲ ଟିକେ ବୁଲି ଆସିବା, ତ ତାପରେ ପୁଣି ଯିବା। ଭଲ ହେଇଛି ଆଜି। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା, ପୁଣି ମାଆଙ୍କ ପାଖକୁ ଯିବା, କାରଣ ଭିଡ଼ିଓଟି ବହୁତ ନହେଲେ ବଡ଼ ହେଇଯିବ। ତ ଚାଲ ଜଲ୍ଦି ଜଲ୍ଦି ଚାଲ, ମୁଁ ସେଠି ଯାଇକି ଦେଖାଉଛି ତୁମମାନଙ୍କୁ। ତ ଚାଲ ଯିବା, ଆଉ ଅଳ୍ପ ବାଟ ରହିଲା, ତ ତୁମମାନଙ୍କୁ ଯାଇକି ଦେଖେଇବି, ହେଲା ଚାଲ। ତ ଫାଇନାଲି ଆସିକି ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ, କାରଣ ଏଇ ଗାଁଟାର ନାଁ ହେଉଛି ଭଣ୍ଡାରୀପଡ଼ା। ତ ଆମ ଗାଁ ପାଖାପାଖି, ତ ଆମେ ପଳେଇ ଆସିଲୁ ସାଇକେଲରେ। ତ ପୁଣି ଯାଇକି ଦେଖା କରିବା, ଦେଖିବା ମାଆଙ୍କ ପାଖକୁ ଯିବା। ତ ବହୁତ ଖୁସି ଲାଗିଲା ଆଜି ବହୁତ। ଆଜି ପଣା ସଂକ୍ରାନ୍ତିରେ ପୁଣି ଆଜି ଆସିଲୁ ଏତେ ଦିନ ପରେ। ମାନେ ପଣା ସଂକ୍ରାନ୍ତିର ଅଲଗା ଏଠି, ମାନେ ମନ୍ଦିରକୁ ଆସିବା ଅଲଗା, ଆଉ ବେଳେବେଳେ ଆସିବାଟା ଅଲଗା ନା। ଆଜି ଗୋଟେ ମାନେ କହିବାକୁ ଗଲେ ଗୋଟେ ପର୍ବ, ମାନେ ଆମ ଓଡ଼ିଶାର ଗୋଟେ କହିବାକୁ ଗଲେ ଗୋଟେ ନୂତନ ବର୍ଷର ଗୋଟେ ପଣା ସଂକ୍ରାନ୍ତି। ତ ଚାଲ ଯିବା, ତମର ଦେଖୁଛି। ତ ଏଇଠି ସାଇକେଲଟା ଆମେ ରଖିଦେଲୁ। ତ ଏବେ ପୁଣି ଯିବା ମନ୍ଦିର ଭିତରକୁ, ପୁରା ଯିବା ମାଆଙ୍କ ପାଖକୁ। ତ ବହୁତ ଲୋକ ବି ପଳେଇ ଆସିଲେଣି, ଭିଡ଼ ବି ହେଇଗଲାଣି। ଭିତରକୁ ଯିବା, ଦେଖିବା କେତେ କ'ଣ ଲୋକ ଆସିଲେଣି। ତ ଆପଣ ସମସ୍ତେ ଦେଖିପାରୁଥିବେ, ତ ମନ୍ଦିର ଆଜି ପୁରା ସଜାସଜି ପୁରା ଜୋରଦାର ହେଇଯାଇଛି। ତ ଆଜି ପଣା ସଂକ୍ରାନ୍ତିରେ ପୁରା ମନ୍ଦିର ଭଲ ଦେଖାଯାଉଛି, ତ ସମସ୍ତେ ଦେଖିପାରୁଥିବେ। ତ ଲୋକ ଏବେ ମାନେ ଆସିକି ବି ଯାଉଛନ୍ତି। ତ ଚାଲ ଭିତରକୁ ଯିବା ଆଉ ଦେଖିବ, ତମମାନଙ୍କୁ ଦେଖେଇବି। ତ ଆଗରେ ଯାଉଛି ଦେଖନ୍ତୁ।
ତ ଆପଣ ସମସ୍ତେ ଦେଖିପାରୁଥିବେ, ମାଙ୍କର ପୂଜା ଚାଲିଛି ଏବେ। ତ ବହୁତ ଲୋକ ବି ଭିଡ଼ ହେଇଯାଇଛନ୍ତି ଭିତରେ। ତମମାନଙ୍କୁ ଏଇଟା ସମୂହ ଦେଖାଉଛି, ମାନେ ଭିଡ଼ିଓଟା ପୁରା କ୍ଲିକ୍ କରି ପୁରା ଦେଖେଇବୁ। ତ ଫାଇନାଲି ମୋ ସାଙ୍ଗର ମୋର ଆସି ଦର୍ଶନ କରିଲୁ ମାଆଙ୍କୁ। ତ ବହୁତ ଖୁସି ଲାଗିଲା ଆସିକି ଏଠି। ତ ସେଦିନ ଘଟଗାଁ ଯାଇଥିଲି, ପୁଣି ଆଜି ଏଠି ମା ତାରିଣୀ ପାଖକୁ, ଆମ ଘର ମାନେ ଆମ ଗାଁ ପାଖାପାଖି ଏଠି ସବୁ ପଳେଇ ଆସିଛୁ ଆମେ। ଭଣ୍ଡାରୀପଡ଼ା ଗାଁର ନାଁ ହେଉଛି ଭଣ୍ଡାରୀପଡ଼ା। ଯେଉଁମାନେ ମୋ ବ୍ଲଗ୍ ଦେଖିଥିବ ତ ସେମାନେ ଜାଣିଥିବେ। ଯିବା। ତ ମନ୍ଦିରରେ ପ୍ରସାଦ ଦିଆଯାଉଥିଲା। ତ ଆମେ ସକାଳୁ କିଛି ଖାଇକି ଯାଇନଥିଲୁ, ତ ଭାବିଲୁ ସେଠି ଖାଇଦେଇ ପୁଣି ପଳେଇ ଆସିବା। ତ ଖାଇଦେଉ, ପୁଣି ଯିବା ଘରେ। ତ ଖାଇବା ସରିଗଲା। ତ ବାଟରେ ଦେଖାଗଲା ମୋ ଡ୍ରିମ୍ କାର୍, ମାନେ ଫର୍ଚୁନର୍ କାର୍ ଦେଖାଗଲା। ତ ମୋ ସ୍ୱପ୍ନ କେବେ ପୁରା ହେବ ମୁଁ କିଛି ବି ଜାଣିପାରୁନି। କେବେ ସତ ହେବ ମୋ ସ୍ୱପ୍ନ? ଏ ଡ୍ରିମ୍ କାର୍ କେବେ କିଣିବି? ସେ କିଣିବାଟା ଆମର ବହୁତ ମେହନତ ଲାଗିଯିବ। ତ ତମମାନଙ୍କୁ ଏବେ ଏଠି ଯେଉଁ ଫର୍ଚୁନର୍ କାର୍ଟା ଏବେ ଦେଖାଉଥିଲି, ତ ଏଇଟା ହେଉଛି ମୋ ଡ୍ରିମ୍ କାର୍ଟା। ତ କେବେ ସେ ସ୍ୱପ୍ନଟା ପୁରା ହେବ ଦେଖିବା, ଯାହା ହେବ ଦେଖାଯିବ। ଆଉ
ଖାଇ ଖୁଆ ଦେଇକି ପଳେଇ
ଆମେ ଭୋଗ ପୁରା ଖାଇକି ପୁରା ପଳେଇ ଆସିଲୁ, ଯିବା ପୁଣି ଘରକୁ ଆଉ।
A few moments later.
ତ ଫାଇନାଲି ସକାଳୁ ସକାଳୁ ଯାଇକି ଠାକୁରଙ୍କ ଦର୍ଶନ କରିକି ମାଆଙ୍କୁ ପୁଣି ଆସିକି ଶୋଇପଡ଼ିଥିଲି। ତ ଭାବିଲି 3ଟା ଆସି ଟାଇମ୍ ହେଇଗଲାଣି, ଭାବିଲି କି ଭିଡ଼ିଓଟା ପୁଣି ଏଣ୍ଡ କରିବା ନା ନାହିଁ। ତ ଆଜି ପଣା ସଂକ୍ରାନ୍ତିରେ ପଣା ପୁଣି ପିଇ ପିଆ କରିକି ଆସିକି ଭିଡ଼ିଓଟା ତୁମମାନଙ୍କୁ କରୁଛି। ତ ପଣା ତ ପିଇଲି, ଦେଖେଇ ପାରିଲିନି ତୁମମାନଙ୍କୁ ଭିଡ଼ିଓରେ।
ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି କେମିତି ଲାଗିଲା ସମସ୍ତେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହିଲି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ ନିଶ୍ଚିତ ଭାବେ। ତ ଆଜି ପାଇଁ till take care and love you all. Jay Shriram.